Hello friends, welcome to back my YouTube channel. ଆସନ୍ତୁ, ଆଜିର ଏହି ଲେକ୍ଚରରେ ଆମେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନଫଳ ନିର୍ଣ୍ଣୟ କରିବାର ସର୍ଟ ଟ୍ରିକ୍ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଟପିକକୁ ଆଗକୁ ବଢ଼ାଇବା ପାଇଁ ନିଜର ସାଙ୍ଗସାଥିମାନଙ୍କ ସହିତ ଗୋଟିଏ ଗୋଟିଏ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍, ଯେକୌଣସି ସଂଖ୍ୟାର ଘନଫଳ ନିର୍ଣ୍ଣୟ କରିବା। ଦେଖ, ମୁଁ ଏଠି 1 ଠାରୁ 10 ପର୍ଯ୍ୟନ୍ତ ସମସ୍ତର ଘନ ନିର୍ଣ୍ଣୟ କରି ଲେଖିଦେଇଛି। କାହିଁକି ନା ଆମକୁ ଯାହାଦ୍ୱାରା 1 ଠାରୁ 10 ପର୍ଯ୍ୟନ୍ତ ଘନଫଳ ନିର୍ଣ୍ଣୟ ମନେ ରଖିଲେ ଯେକୌଣସି ସଂଖ୍ୟାର ଘନଫଳ ନିର୍ଣ୍ଣୟ କରିବା ସହଜ ହେବ। ଏବଂ 21ର ଘନ ଆମେ ଏଠି କ'ଣ କରିବା ନା, ପ୍ରଥମେ 2 ଅଛି। ଯେହେତୁ ଏଇଟା ଘନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ଆମେ ଏଠି କ'ଣ କରିବା ନା ଚାରୋଟି ଶୂନ୍ୟ ସ୍ଥାନ ଦେବା। ଚାରୋଟି ଶୂନ୍ୟ ସ୍ଥାନ ଦେଇ କ'ଣ କରିବା ନା, ପ୍ରଥମ ଶୂନ୍ୟ ସ୍ଥାନ ପାଇଁ କ'ଣ କରିବା ନା 2ର କ୍ୟୁବ୍ 8। ତାପରେ କ'ଣ କରିବା ନା 2ର ସ୍କୋୟାର, ଅର୍ଥାତ 2ର କ୍ୟୁବ୍ ନେଲେ କେତେ? 8। ତାପର ସଂଖ୍ୟା ପାଇଁ କ'ଣ କରିବା ନା 2ର ସ୍କୋୟାର ଗୁଣନ ଏକକ ଅଙ୍କ। ତାହେଲେ ପ୍ରଥମ ଶୂନ୍ୟ ସ୍ଥାନ ପାଇଁ ନେଲେ 2ର କ୍ୟୁବ୍। ଦ୍ୱିତୀୟ ଶୂନ୍ୟ ସ୍ଥାନ ପାଇଁ କ'ଣ କରିବା ନା 2ର ସ୍କୋୟାର ଗୁଣନ 1। 2ର ସ୍କୋୟାର 4 କେ 4। ତୃତୀୟ ଶୂନ୍ୟ ସ୍ଥାନ ପାଇଁ କ'ଣ କରିବା? ଦେଖ, ସେଭଳି ଏକକ ଅଙ୍କ 1ର ସ୍କୋୟାର, ତାପରେ ଗୁଣନ 2। 1ର ସ୍କୋୟାର 1, ଗୁଣନ 2 ଇକ୍ୱାଲ୍ କେତେ ନା 2। ଦେଖ, ତାପରେ କ'ଣ କରିବା ନା ଏକକ 1, 1ର ଘନ କେତେ ହେବ ନା ସେ 1 ହେବ। 1 ପାଇଁ ଆମେ 0 1 ନେବା। ଏଇଟା ଗଲା ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ କ'ଣ କରିବା ନା ଏଇ ମଝି ଦୁଇଟି ଶୂନ୍ୟ ସ୍ଥାନର ସଂଖ୍ୟାକୁ ଦୁଇ ଗୁଣ କରି ତା ତଳେ ଲେଖିବା। 4 ଦୁଇ ଗୁଣ କେତେ ନା 8, 2ର ଦୁଇ ଗୁଣ କେତେ ନା 4। ଏବେ ୟାକୁ ଯୋଗ କରିବା। ଏକକ ଅଙ୍କର ଶୂନ୍ୟ ସ୍ଥାନ ପାଇଁ ଆମେ ଦୁଇଟି ଅଙ୍କ ସାଧାରଣ। ଯଦି ଗୋଟିଏ ଅଙ୍କ ଆସିଲା ତେଣୁ ଶୂନ୍ୟ। ଯେହେତୁ ଏଠି 1 ଆସିଲା, ମୁଁ ଏଠି ଶୂନଟେ ନେଲି। ତେବେ ଏହାର ଏକକ ଅଙ୍କକୁ ଲେଖିବା ତଳେ, ଶୂନଟାକୁ ଆଣିକି କ'ଣ କରିବା? ଏଠି ଯୋଗ କରିବା। ଶୂନକୁ 4 ଯୋଗ କଲେ ସେଇ 4, 4 2 6। ତାପରେ ଦେଖ, 8 4 12, 12 ହେଲେ ଦୁଇ ଅଙ୍କ ଆସିଲା। 8 4 କେତେ ନା 12। 2 ରଖିନେବା, ତା ବାମ ପଟ ପୂର୍ବ ଅଙ୍କକୁ 1, 8 1 9। ତ ଏ 21ର ଘନଫଳ କ'ଣ ହେବ? 9261। ଦେଖ, ଆଉ ଗୋଟେ ପ୍ରଶ୍ନ ଦେଖ। ମନେକର ମୁଁ ନେଲି 34ର ଘନ। ଦେଖ, 34 ଘନ। ସେଭଳି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କ'ଣ କରିବା? ଏଠି ଚାରୋଟି ଶୂନ୍ୟ ସ୍ଥାନ ନେବା। ପ୍ରଥମ କ'ଣ କରିବା ନା ଦଶକ ଅଙ୍କର ଘନ ଲେଖିବା। 3ର ଘନ କେତେ? 27। ତାପରେ କ'ଣ କରିବା ନା ଦ୍ୱିତୀୟ ଷ୍ଟେପ୍ ପାଇଁ କ'ଣ କରିବା ନା 3ର ସ୍କୋୟାର ଗୁଣନ 4। 3ର ସ୍କୋୟାର ଗୁଣନ 4। 3 ସ୍କୋୟାର କେତେ? 9, 9 ଚଉକୁ 36। ତାପରେ ଶୂନ୍ୟ ସ୍ଥାନ ପାଇଁ କ'ଣ କରିବା ନା ଏକକ ଅଙ୍କର ସ୍କୋୟାର, ଅର୍ଥାତ 4 ସ୍କୋୟାର ଗୁଣନ 3। 4 ସ୍କୋୟାର କେତେ? 16, 16 ତିରିକି 48। ତାପରେ 4 କ୍ୟୁବ୍, 4 କ୍ୟୁବ୍ କେତେ? 64। ଦେଖ, ଏଠି ଦୁଇ ଅଙ୍କ ଆସିଲା, ତେଣୁ ମୁଁ ଶୂନର ବ୍ୟବହାର କଲି ନାହିଁ। ତା ପରବର୍ତ୍ତୀ ଷ୍ଟେପ୍ କ'ଣ କରିବା ନା ଏଇ ମଝି ଶୂନ୍ୟ ସ୍ଥାନ ର ଦୁଇ ଗୁଣ କରିବା। 48 ଦୁଇ ଗୁଣ କଲେ କେତେ ହେବ? 96। 36 ଦୁଇ ଗୁଣ କଲେ କେତେ ହେବ ନା 72। ଏବେ କ'ଣ କରିବା ନା ପ୍ରଥମ ଶୂନ୍ୟ ସ୍ଥାନ ଏକକ ଅଙ୍କ ଲେଖିବା 4, ଦଶକଙ୍କୁ ପୂର୍ବ ଅଙ୍କରେ ଯୋଗ କରିବା। ପୂର୍ବ ସଂଖ୍ୟାରେ 6କୁ ଏଠି ଯୋଗ କରିଦେବା। କେତେ ହେଲା ନା 6 8 14, 6 20, ଶୂନ ରଖିନେଲା, ଏପଟକୁ 2, 9 4 13, 2 15। ତାପରେ ଏ ଦୁଇଟାକୁ ଯୋଗ କର। 6 2 8, 7 3 10, 27 27। ଦେଖ, ମୁଁ ଏଠି ଦୁଇଟି ଷ୍ଟେପ୍ ନେଉଛି। ଏଠି ଗୋଟିଏରେ କରିପାରିଥାନ୍ତି, ଏଠି ଯେମିତି କଲେ ଏଠି ମଧ୍ୟ ସେଇଭଳି କରିପାରିଥାନ୍ତି, କିନ୍ତୁ ମୁଁ ଏଠି ଆଉ ଟିକେ ବୁଝାଇବା ପାଇଁ ଆପଣମାନଙ୍କ ପାଇଁ ସୁବିଧା କରୁଛି। ଦେଖ, 4 କି 4 ଲେଖିବ, ତାପରେ ଏହାର ଏକ ଲେଖିବ 0। 15 ଯୋଗ କରିବ, 108ରେ 15 ଯୋଗ କଲେ କେତେ ହେବ ନା 123, 23। ତେବେ ଏକକ ଅଙ୍କଟି ଲେଖିବା 3, 12 କ'ଣ ଏପଟକୁ ପଳେଇ ଆସିବ। 27 12 କେତେ ହେବ ନା 39। ତ 34ର ଘନଫଳ କେତେ ହେବ ନା 39,304 ହେବ। ଦେଖ, 52ର ଘନଫଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ମୁଁ ଚାରୋଟି ଶୂନ୍ୟ ସ୍ଥାନ ନେଉଛି। ପ୍ରଥମ ଶୂନ୍ୟ ସ୍ଥାନ ପାଇଁ କ'ଣ କରିବି ନା 5ର ଘନ, 5ର ଘନ କେତେ? 125 ଲେଖିବି। ଦ୍ୱିତୀୟ ଶୂନ୍ୟ ସ୍ଥାନ ପାଇଁ କ'ଣ କରିବା ନା ଏଇ 5ର ସ୍କୋୟାରକୁ 2ରେ ଗୁଣିବା। 5ର ସ୍କୋୟାର ଗୁଣନ 2, 5ର ସ୍କୋୟାର 25, 2 ଗୁଣେ 50। ତୃତୀୟ ଶୂନ୍ୟ ସ୍ଥାନ ପାଇଁ କ'ଣ କରିବା? ସେଇଭଳି 2ର ସ୍କୋୟାରକୁ 5ରେ ଗୁଣିବା। 2ର ସ୍କୋୟାର ଗୁଣନ 5, 2ର ସ୍କୋୟାର 4 ପଞ୍ଚା 20। ତୃତୀୟ ଶେଷ ଶୂନ୍ୟ ସ୍ଥାନ ପାଇଁ କ'ଣ କରିବା ନା ଏକକଙ୍କର ଘନ, 2ର କ୍ୟୁ କେତେ ନା 8। ଯେହେତୁ ଏକକ ଅଙ୍କ ଆସିଲା, ତ ବାମପଟେ ଗୋଟେ ଶୂନଟେ ନେବା। ଏବେ କ'ଣ କରିବା ନା ଏଇ ମଝି ଶୂନ୍ୟ ସ୍ଥାନ ସଂଖ୍ୟା ଦୁଇରୁ 2 ଗୁଣ କରିବା। 50ର 2 ଗୁଣ କେତେ ହେବ? 100। 20ର 2 ଗୁଣ କେତେ ହେବ? 40। ଏବେ ଦେଖ ନା ମୁଁ ଏଠି ଦୁଇଟି ଷ୍ଟେପ୍ରେ କରିଛି, ଏଠି ଗୋଟିଏ ଷ୍ଟେପ୍ରେ କରିଛି। ଏଠି ମଧ୍ୟ ମୁଁ ଏହାକୁ ଟିକେ ଭଲ ଭାବରେ ଆପଣମାନଙ୍କୁ ବୁଝେଇ କହୁଥିଲି, ଏଠି କିନ୍ତୁ ମୁଁ ଗୋଟିଏ ଷ୍ଟେପ୍ରେ କରୁଛି। ଦେଖନ୍ତୁ, 8କୁ ଏକ କ'ଣ କଲେ ହେଲା 8, 0 ଯୋଗ କଲେ ସେ 0 ହେବ। 40ରେ 20 ମିଶିଲେ 60, 0 ରଖିଲେ ହେଲା 6, ଏପଟକୁ 6 ପଳେଇ ଆସିବ। ଆସିଲେ 100 ମିଶାଣ 50, 150, 6 ମିଶିଲେ କେତେ? 56, 156। ତାପରେ ଏଠି 6 ରଖିନେବା, ଏପଟକୁ କେତେ? 15 ପଳେଇ ଆସିବ। 15 ଯୋଗ କଲେ, 125 15 ଯୋଗ କଲେ କେତେ ହେବ ନା 140, 1,40,608। ତେବେ ଏହିପରି ନୂଆ ନୂଆ ଟ୍ରିକ୍ ଓ ବୈଦିକ ଗଣିତ ମ୍ୟାଥ୍ ପଜଲ୍ ବିଷୟରେ ଜାଣିବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଯେତେବେଳେ ନୂଆ ନୂଆ ଟପିକ୍ ଡାଉନଲୋଡ଼ ହେବ, ସେତେବେଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।